ଚାକିରି କରାଇଦେବା ବାହାନାରେ ଦୁଷ୍କର୍ମ। ବାରିପଦା ସହର 19 ନମ୍ବର ୱାର୍ଡର ଜଣେ ଯୁବତୀ ଏଭଳି ଅଭିଯୋଗ ଆଣିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଉଦଳା ଦୁଗ୍ଧା ଗାଁର ସତ୍ୟେନ୍ଦୁ ଜେନା ଯୁବତୀଙ୍କୁ ଚାକିରି ଦେବାର ପ୍ରଲୋଭନ ଦେଖାଇ ପୁରୀ ନେଇଥିଲେ। ସେଠାରେ ଏକ ହୋଟେଲରେ ତାଙ୍କୁ ଦୁଷ୍କର୍ମ କରିବା ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ଦୁଷ୍କର୍ମ ନେଇ ଧମକ ଦେବା ସହିତ ଜୀବନରୁ ମାରିଦେବା ଏବଂ ଭିଡିଓ ଭାଇରାଲ କରିବାକୁ ଧମକାଇଥିଲେ। ଗତ 5 ମାସ ଧରି ମହିଳା ଜଣକ ଧମକ ପାଇବା ପରେ ଶେଷରେ ଅତିଷ୍ଠ ହୋଇ ବାରିପଦା ଥାନାରେ ଅଭିଯୋଗ କରିଥିଲେ। ଟାଉନ ପୋଲିସ ଅଭିଯୁକ୍ତ ସତ୍ୟେନ୍ଦୁଙ୍କୁ ଗିରଫ କରିବା ସହିତ ତଦନ୍ତ ଚଳାଇଛି।
ବାରମ୍ବାର ମୋତେ ସେ ଧମକ ଦେଉଛନ୍ତି। ମୋର ପୁରୀରେ ମୋତେ ନେଇକି ସେଠି ଯେଉଁ ମୋର ଅଶ୍ଳୀଳ ଭିଡ଼ିଓ ସେ ରଖିଛନ୍ତି, ତାକୁ ନେଇକି ସେ ସେଇଟାକୁ ନେଇକି ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିଦେବି, ପ୍ଲସ୍ ଜୀବନରୁ ମାରିଦେବି ଧମକ ଦେଇଛନ୍ତି। ଆଉ ମୋତେ ବାରିପଦା ରଖେଇ ବସେଇ ଦେବେନି, ମୋତେ ମୋ ଫ୍ୟାମିଲିକୁ। ତ ମୋର ଜୀବନ ପ୍ରତି ବିପଦ ଅଛି, ସେଇଟାକୁ ଇଏ କରିକି ମୁଁ ଆସି ବର୍ତ୍ତମାନ ଥାନାରେ ଆଜି ଏଫଆଇଆର୍ ଦେଇଛି।
ସେଇଟା ଇନଭେଷ୍ଟିଗେସନ୍ ଚାଲିଛି, ସେ ବିଷୟରେ ଏବେ ସବିଶେଷ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। 401 ବାରିପଦା ଟାଉନ୍ ଥାନା 401/20, 376, 506, 34ରେ କେସ୍ ରେଜିଷ୍ଟ୍ରି ହେଇଛି। ଯେ ଆକ୍ୟୁଜ୍ଡ ଅଛନ୍ତି ସତ୍ୟେନ୍ଦୁ ଜେନା, ତାଙ୍କୁ ଏବେ ଅଟକ ରଖାଯାଇଛି, ପଚରା ଉଚରା ଚାଲିଛି।